ବିଶାଳ ଜନସଭାରେ ଉପସ୍ଥିତ ଭାଇ ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ଆମର ନେତା ଶ୍ରୀ ଅମିତ ଶାହାଙ୍କୁ ଓଡ଼ିଶା ମାଟିରେ ସ୍ୱାଗତ ଜଣାଉଛି। ପୂର୍ବ ଭାରତର ବିକାଶ ପାଇଁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ପୂର୍ବାଞ୍ଚଳର ବୈଠକକୁ ଭୁବନେଶ୍ୱରରେ ଆୟୋଜନ କରିକି ଏ ଅଞ୍ଚଳର ହରିଗୁହାରିକୁ, ଓଡ଼ିଶା ହଉ, ବିହାର ହଉ, ବଙ୍ଗାଲ ହଉ, ଝାଡ଼ଖଣ୍ଡ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଗୋଟିଏ କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ ସେ ପର୍ଯ୍ୟନ୍ତ ଜାତିର ବିକାଶ ହେଇପାରିବନି। ସର୍ବଭାରତୀୟ ବିକାଶ କହିବା କଥା ଭୁଲ ହବ। ତା ଭିତରେ ଓଡ଼ିଶା ଅଗ୍ରଭାଗ ରହିବ। ମୁଁ ଏଇ ପାଇଁ କୃତଜ୍ଞତା ଦେବି ଶ୍ରୀ ଶାହାଙ୍କୁ। ସିଏ ଏ ବିକାଶର ପ୍ରୟୋଗଶାଳା ଓଡ଼ିଶାରେ ଗୃହମନ୍ତ୍ରୀ ଭାବେ ପ୍ରଥମ ବୈଠକ କଲେ, ଓଡ଼ିଶାର ବିକାଶ କଥା କଲେ, ପୂର୍ବ ଭାରତର ବିକାଶ କଥା କଲେ। ଅତୀତ ଅନେକ ସରକାର ଦିଲ୍ଲୀ ଦରବାରରେ ଥିଲା, କୋଉ ସରକାର ବୈଠକ କରୁନଥିଲା ରାଜ୍ୟମାନଙ୍କ ପାଖରେ ଆସିକି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୈଠକରେ ସଠିକ ଭାବେ ଓଡ଼ିଶାର ଅପେକ୍ଷାକୁ ରଖିଲେ। ଆଗ ବୈଠକ ହଉନଥିଲା, ଆଗ ଆଲୋଚନା ହଉନଥିଲା। ମୁଁ କେବଳ ମନେ ପକାଇବା ପାଇଁ ଚାହୁଁଛି ଓଡ଼ିଶାର ଜନସାଧାରଣକୁ, ଫନି, ମୁଁ ଲମ୍ବା କଥା କହିବି ନାହିଁ, ଲମ୍ବା କଥା ମନେ ପକାଇବି ନାହିଁ। ଫନିର ମହାବାତ୍ୟା ଆସିବାର ଖବର ପାଇବା ପୂର୍ବରୁ, ଆସିବା ପୂର୍ବରୁ ଖବର ପାଇବା ମାତ୍ରେ 300 କୋଟି ଟଙ୍କା ମୋଦି ଦେଲେ ଓଡ଼ିଶାର ସରକାରଙ୍କୁ। ଫନି ଆସିନଥିଲା, ଖବର ଆସିଥିଲା। ଫନି ଆସିଲା, ପ୍ରଧାନମନ୍ତ୍ରୀ ଆସିଲେ, 1000 କୋଟି ଟଙ୍କାର ଦାୟିତ୍ୱ ନେଇକି ଗଲେ। ଶ୍ରୀ ଶାହା କେନ୍ଦ୍ରରେ ଗୃହ ବିଭାଗର ମନ୍ତ୍ରୀ ହେଲେ, ଆପଦା ପ୍ରବନ୍ଧନ ବିଭାଗର ଦାୟିତ୍ୱରେ ରହିଲେ। ମୋଟ ଆଜି 4678 କୋଟି 22 ଲକ୍ଷ ଟଙ୍କା। ଅତୀତରେ ଏତେ ତ୍ୱରିତ ଭାବେ ନା କେବେ ଓଡ଼ିଶାକୁ ଏତିକି ସହାୟତା ମିଳିଥିଲା, ନା ଏ ପ୍ରକାର ଅନୁଭବ କେବେ ଓଡ଼ିଆ ଲୋକଙ୍କ ପାଖରେ ଥିଲା। ୟାକୁ କୁହାଯାଏ ସମ୍ବେଦନଶୀଳ ନେତୃତ୍ୱ। ଅମିତ ଶାହା ଘୋଷଣା କରିଥିଲେ ଓଡ଼ିଶାରେ ପାର୍ଟିକୁ ମଜବୁତ କରିବା ପାଇଁ, ପାର୍ଟିକୁ ଦୃଢ଼ କରିବା ପାଇଁ। ଆମେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ମୁଁ ଶ୍ରୀ ଶାହାଙ୍କ ପାଖରେ କୃତଜ୍ଞତା ଜଣାଇବି। ଆପଣ ଓଡ଼ିଶାର ବୁଥ ସ୍ତରର କାର୍ଯ୍ୟକର୍ତ୍ତାକୁ ଦୃଷ୍ଟି ଦେଲେ ଓଡ଼ିଶାରେ ଏକ ସଶକ୍ତ ରାଜନୈତିକ ସଂଗଠନ ତିଆରି କରିବା ପାଇଁ। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ଆଶୀର୍ବାଦରୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଠ ଆଠ ଜଣ ଲୋକସଭାକୁ ସଦସ୍ୟ ଓଡ଼ିଆ ଲୋକମାନେ ଦିଲ୍ଲୀ ଦରବାରରେ ଓଡ଼ିଆ ଲୋକଙ୍କ କଥା କହିବା ପାଇଁ ପହଞ୍ଚାଇଲେ। ଶ୍ରୀ ଶାହାଙ୍କୁ ଶ୍ରେୟ ଯିବ। ଆଜି ଓଡ଼ିଶାରେ ବନ୍ଧୁ ପ୍ରଦୀପ୍ତ ନାୟକ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ନେଇଛନ୍ତି। ଅନେକ ବନ୍ଧୁ ବିଷ୍ଣୁ ସେଠୀ ତଥା ଅନେକ ବନ୍ଧୁ ମୋହନ ମାଝୀ, କୁସୁମ ଟେଟେ, ଅନେକ ବନ୍ଧୁମାନେ ଆଜି ଦାୟିତ୍ୱ ନେଇକି ବିଧାନସଭାରେ ଗରିବ ଗୁରୁବାଙ୍କର ହକକୁ, ଓଡ଼ିଆ ଲୋକଙ୍କର ହକକୁ ବିଧାନସଭାରେ ଉଠାଉଛନ୍ତି। ଇଏ ଏଇ ପାଇଁ ସମ୍ଭବ, ଶ୍ରୀ ଶାହା ଧଉଳି ଆସିଥିଲେ। ଯୋଉ ବନ୍ଧୁମାନେ ସେଠି ବାଜା ଦାୟିତ୍ୱ ଅଛନ୍ତି, ବାଜାକୁ ବନ୍ଦ କରନ୍ତୁ। ଶ୍ରୀ ଶାହା ଧଉଳି ଆସିଥିଲେ, ସଦସ୍ୟତା ଗ୍ରହଣ କରିଥିଲେ, ସକ୍ରିୟ ସଦସ୍ୟତାର ଦାୟିତ୍ୱ ସେ ଓଡ଼ିଶାରୁ ନେଇଥିଲେ। ବାରମ୍ବାର ଆସିକି ଗୋଟିଏ ମନ୍ତ୍ର, ବୁଥ ମଜବୁତ ହେଲେ, ବୁଥ ମଜବୁତ ହେଲେ ଦଳ ମଜବୁତ ହବ। ମୁଁ କ୍ଷମା ଚାହିଁବି ଶ୍ରୀ ଶାହାଙ୍କ ପାଖରେ। ଏଇ ସେଇ ଜନତା ମଇଦାନ, ଆଜି ରାଜନୈତିକ ବାଦ ବିବାଦ ହଉନାହିଁ। 2024ରେ ଆଉ ଥରେ ପ୍ରତିଯୋଗିତା ହବ। ଓଡ଼ିଆ ଲୋକମାନଙ୍କ ମନ କିଣିବା ପାଇଁ, ମନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆହୁରି ପରିଶ୍ରମ କରିବ, ଅଥକ ପରିଶ୍ରମ କରିବ। ଓଡ଼ିଆ ଲୋକଙ୍କ ପାଖରେ ବିକଳ୍ପ ଭାବେ ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ, ଅମିତ ଶାହାଙ୍କ କଳ୍ପନାକୁ ଠିଆ କରାଯିବ। ମୁଁ ଏଇ ପାଇଁ କ୍ଷମା ପ୍ରାର୍ଥୀ। ଆପଣ ଜନତା ମଇଦାନରେ ଆମକୁ ଦାୟିତ୍ୱ ଦେଇଥିଲେ ଦଳକୁ ମଜବୁତ କରିବା ପାଇଁ। ଆମେ ଦଳକୁ ମଜବୁତ କରିବାର ପ୍ରଚେଷ୍ଟାରେ ସେତିକି ସଫଳ ହେଇନୁ। ମୋର ପୁରା ବିଶ୍ୱାସ, ଯୋଉ ଭଳିଆ ଭାବେ ଓଡ଼ିଶାର ବିକାଶ ପାଇଁ ରେଳବାଇ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଜାତୀୟ ରାଜପଥ କଥା ହଉ, ବିଶେଷ କରିକି ଉପକୂଳ କୋଷ୍ଟାଲ ହାଇୱେ କଥା ହଉ, ରେଳ ଲାଇନ କଥା ହଉ, ଓଡ଼ିଶାର ବିଧାନସଭାର ବନ୍ଧୁମାନେ ଏଥର ଯାଇଥିଲେ।
ଦିଲ୍ଲୀ ପାଖକୁ ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେ କୁଆଡ଼େ ରେଳ ବଜେଟରେ ଏଥର କମ୍ ଟଙ୍କା ମିଳିଲା। ରେଳମନ୍ତ୍ରୀ 2021ରେ 5296 କୋଟି ଟଙ୍କାର ପ୍ରକଳ୍ପ ସହ ତାଲିକା ଉପସ୍ଥିତ କଲେ। ବିଧାନସଭାର ବନ୍ଧୁମାନେ ଦଳମତ ନିର୍ବିଶେଷରେ ସନ୍ତୋଷ ହେଇକି ଆସିଲେ। ଖଣି ଖଦାନ ଓଡ଼ିଶା ଲୋକଙ୍କର, ଓଡ଼ିଶାର ଆଦିବାସୀ ଲୋକଙ୍କର। ଅତୀତରେ ଶିଳ୍ପପତିମାନଙ୍କୁ, ଖଣି ମାଲିକମାନଙ୍କୁ ବିନା ପଇସାରେ କେବଳ ରୟାଲ୍ଟି ନେଇକି ଓଡ଼ିଆ ଲୋକଙ୍କର ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆଯାଉଥିଲା।